ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଧ୍ୟାୟ 4 ଅଙ୍କନ ପଢୁଛେ ଆମେ। ଅଙ୍କନ କନଷ୍ଟ୍ରକ୍ସନ ମଧ୍ୟ କହନ୍ତି। କନଷ୍ଟ୍ରକ୍ସନ ମାନେ ହେଉଛି ତିଆରି କରିବା। ପାର୍ଟ 4ରେ ଆଜି ଅନ୍ତର୍ଲିଖନ ପଢେଇବି। ଅନ୍ତର୍ଲିଖନ ଫାର୍ଷ୍ଟ ପାର୍ଟରେ ମୁଁ ବୃତ୍ତ ମଧ୍ୟରେ ସୁଷମ ଷଡ଼ଭୁଜ ଅଙ୍କନ କରିବାଟା ତୁମକୁ ଆଜି ଶିଖେଇବି। ବର୍ତ୍ତମାନ ସୁଷମ ଷଡ଼ଭୁଜ ଯେତେବେଳେ ଅଙ୍କନ କରିବା ଶିଖେଇବି, ଫାର୍ଷ୍ଟ ମୁଁ ଆଗ କହିବା କଥା ସୁଷମ ଷଡ଼ଭୁଜ କାହାକୁ କୁହାଯାଏ। ସୁଷମ ଷଡ଼ଭୁଜ, ଷଡ଼ଭୁଜ ମାନେ କଣ? ଯେକୌଣସି ତ୍ରିଭୁଜ ପଡିଛି, ଚତୁର୍ଭୁଜ ପଡିଛି, ସେଥିରେ ଆମେ ତ୍ରିଭୁଜ କହୁଛେ ତିନି ବାହୁ, ଚତୁର୍ଭୁଜ କହୁଛେ ଚାରି ବାହୁ, ସେଇଭଳି ଷଡ଼ଭୁଜ ହଉଛି ଛଅଟି ବାହୁ। ବର୍ତ୍ତମାନ ଛଅଟି ବାହୁ ଯଦି ସମଦୈର୍ଘ୍ୟ ବିଶିଷ୍ଟ ହେବେ, ତେବେ ତାହାକୁ ଗୋଟିଏ ଷଡ଼ଭୁଜ କୁହାହବ। ଯଦି ଛଅଟି ବାହୁ ସମାନ ହେଲେ, ଛଅଟି କୋଣ ସମାନ ହେଲେ, ତାହେଲେ ସେଇଟା ଗୋଟିଏ ସୁଷମ ଷଡ଼ଭୁଜ ହେବ। ବର୍ତ୍ତମାନ ଏଇ ସୁଷମ ଷଡ଼ଭୁଜକୁ ବୃତ୍ତାନ୍ତ ଲିଖିତ ବହୁଭୁଜରେ କାହାକୁ କୁହାହଉଛି, ସେଇଟା ବି ଆମେ ଟିକେ ଡେଫିନେସନଟା ପଢିବା। ବୃତ୍ତାନ୍ତ ଲିଖିତ ମାନେ ଗୋଟିଏ ବୃତ୍ତ ଉପରେ ବହୁଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଉପସ୍ଥିତ ରହିଲେ ତାହାକୁ ବୃତ୍ତାନ୍ତ ଲିଖିତ ବହୁଭୁଜ ବୋଲି କୁହାଯାଏ। ଯେଭଳି ମୁଁ ଏଠି ଫାର୍ଷ୍ଟ ଷଡ଼ଭୁଜ ଗୋଟିଏ ଡ୍ର କରିଛି, ଛଅଟା ବାହୁ ଥିଲେ ହିଁ ଷଡ଼ଭୁଜ ହବ। ଏଠି ତୁମେ ଦେଖିପାରୁଥିବ, ମୁଁ ତାକୁ ସାଇକ୍ଲିକ ମ୍ୟାନରରେ ଗୋଟିଏ କ୍ରମରେ ଲେଖିଛି। ଏ ଠୁ ଷ୍ଟାର୍ଟ କରିଛି, ଏଫ ରେ ଫିନିଶ ହେଇଛି ଏବଂ ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମାନ ହେଲେ ତାହାକୁ ସୁଷମ ଷଡ଼ଭୁଜ କୁହାଯାଏ। ତେବେ ଅନ୍ତର୍ଲିଖନ କଲାବେଳେ ତୁମେମାନେ ଗୋଟିଏ କଥା ଧ୍ୟାନ ଦବ ଯେ ଅନ୍ତର୍ଲିଖନ ବେଳେ ତୁମକୁ ପ୍ରତି ଶୀର୍ଷ ବିନ୍ଦୁ ବା ତମର ବୃତ୍ତର ପରିସୀମା ଉପରେ ରହିବା ଦରକାର। ଯଦି ବୃତ୍ତରେ ତୁମେ ଗୋଟିଏ ସୁଷମ ଷଡ଼ଭୁଜ କରୁଛ ତା ଏବଂ ବୃତ୍ତର ପରିସୀମାକୁ ସେଇଟା ଟଚ କରୁନାହିଁ, ତେବେ ସେଇଟାକୁ ବୃତ୍ତାନ୍ତ ଲିଖିତ ବହୁଭୁଜ ବୋଲି କୁହାଯିବ ନାହିଁ। ସେଇଟା ବୃତ୍ତ ମଧ୍ୟରେ ଅଛି, ଅନ୍ତର୍ଦେଶରେ ଅଛି, କିନ୍ତୁ ସେଇଟା ବୃତ୍ତାନ୍ତ ଲିଖିତ ନୁହେଁ। ତେଣୁ ଡିଫରେନ୍ସ ହଉଛି ଏଇ ଛୋଟ ସୁଷମ ଏଇ ଯୋଉ ଷଡ଼ଭୁଜଟି ମୁଁ ଛୋଟଟି ତିଆରି କରିଛି, ସେଇଟା ହଉଛି ବୃତ୍ତ ମଧ୍ୟରେ ଅବସ୍ଥିତ, କିନ୍ତୁ ଏଇ ଯୋଉ ବଡ ଷଡ଼ଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁ ବୃତ୍ତର ପରିସୀମା ଉପରେ ବା ପରିଧି ଉପରେ ଅବସ୍ଥିତ ଅଛନ୍ତି, ସେଥିପାଇଁ ତାକୁ ବୃତ୍ତାନ୍ତ ଲିଖିତ ବହୁଭୁଜ ବୋଲି ଆମେ କହୁଛୁ। ତେବେ ବୃତ୍ତାନ୍ତ ଲିଖିତ ବହୁଭୁଜ ଯେତେବେଳେ ଆମେ ଧାରଣା କରିବା, ସେତେବେଳେ ଆମେ କଣ ଚିନ୍ତା କରିବା, ସେତେବେଳେ ବି ମୁଁ କହୁଛି। ଗୋଟିଏ କ୍ୱେଶ୍ଚିନ୍ ନେଇକି ତୁମକୁ ଡିସ୍କସନ କରୁଛି। ଫାର୍ଷ୍ଟ ହଉଛି ଗୋଟିଏ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଫାର୍ଷ୍ଟ ବୃତ୍ତ ଅଙ୍କନ କରିବା, ତା ଉପରେ ଷଡ଼ଭୁଜ ଅଙ୍କନ କରିବା। ବର୍ତ୍ତମାନ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ତୁମମାନଙ୍କୁ ଆଗରୁ ମଧ୍ୟ କୁହାଯାଇଥିବ, ତ ମୁଁ ସେଟାକୁ ଆଉଥରେ କହିଦଉଛି। ରୁଲର ସାହାଯ୍ୟରେ ଗୋଟିଏ ଗାର ପକେଇବ, ଆଦ୍ୟ ବିନ୍ଦୁ ଭାବରେ ଓ କୁ ନବ, ଯୋଉଟା କି ବୃତ୍ତର ତୁମର ସେଣ୍ଟର ପଏଣ୍ଟ ହବ, ବୃତ୍ତର କେନ୍ଦ୍ର ହବ। ବର୍ତ୍ତମାନ କମ୍ପାସ ମୁନଟି ଓ ରେ ରଖିକି ତୁମେ 5 ସେଣ୍ଟିମିଟର ଯୋଉଠି ବ୍ୟାସାର୍ଦ୍ଧ ହଉଥିବ ସେଠି କାଟିଦବ, ସେଇଟା ତୁମର ହେଇଗଲା ଏ ପଏଣ୍ଟ। ମାନେ ଗୋଟିଏ ସୁଷମ ଷଡ଼ଭୁଜର ଗୋଟିଏ ଶୀର୍ଷ ବିନ୍ଦୁ ଆମେ ବି ପାଇଗଲେ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ବି ପାଇଗଲେ, ଯୋଉଟା କି ହଉଛି ଆମର ବ୍ୟାସାର୍ଦ୍ଧକୁ ଯଦି ମୁଁ ଆର ନେବି, ସେଇଟା ଆମର 5 ସେଣ୍ଟିମିଟର ବୋଲି ଆମେ ନେଲେ। ବର୍ତ୍ତମାନ ଏଇ 5 ସେଣ୍ଟିମିଟରର ଇଏକୁ ଯଦି ମୁଁ ଏଇଠୁ ବୁଲେଇବି ଏବଂ କମ୍ପାସ ମୁନଟି ଗୋଟିଏ ଜାଗାରେ ରଖିକି ବୃତ୍ତଟିକୁ ଏଇଭଳି ବୁଲେଇଲେ ଗୋଟିଏ ଏଇଭଳି ବୃତ୍ତଟିଏ ଆମେ, ମୁଁ ଆଶା କରୁଛି ଯେ ତୁମେ ବୃତ୍ତ ଅଙ୍କନ କରିବା ଜାଣିଥିବ। ଯଦି ଜାଣିନାହ, ଆମ ପାଇଁ ଭିଡିଓ ସେକ୍ସନରେ ଯୋଉ କମେଣ୍ଟ ସେକ୍ସନ ଅଛି, ସେଠି ଯାଇକି ଲେଖିଦେଲେ ବି ଆମେ ସେ ଉପରେ ଭିଡିଓ ଅପଲୋଡ କରିଦେବୁ। ବୃତ୍ତଟି ଅଙ୍କନ ହୋଇଗଲା। କମ୍ପାସ ମୁନଟି ଏଇଠି ରଖି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତେଣୁ ଏଇଟା ବି 5 ସେଣ୍ଟିମିଟର, ଏଇଟା ବି 5 ସେଣ୍ଟିମିଟର। ଯେକୌଣସି ବିନ୍ଦୁକୁ ତୁମେ ଟଚ କରିବ କେନ୍ଦ୍ରରୁ, ସେଇଟା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେବ। ବର୍ତ୍ତମାନ କଣ କରିବ ନା ଏ କୁ ଆଦ୍ୟ ବିନ୍ଦୁ ନବ। ଏ କୁ ଆଦ୍ୟ ବିନ୍ଦୁ ନେଇକି ଗୋଟିଏ 5 ସେଣ୍ଟିମିଟର ଆଉ ଗୋଟିଏ ଗାର କାଟିବ। ଯୋଉଟା ଏଠି କାଟିଲ ସେଇଟା ଏଠି କାଟିବ, ତୁମର ତିନୋଟି ବିନ୍ଦୁ ପଳେଇ ଆସିଲା। ଏଇଠି ଯୋଉଠି କାଟିଲ ସେଇଟା ଏଇ ଛେଦ ବିନ୍ଦୁଟି ଧର ବି। ବର୍ତ୍ତମାନ ବି ଠାରୁ ରଖିକି ଆଉ ଗୋଟିଏ ଛେଦ ବିନ୍ଦୁରେ କାଟିବ, ଯୋଉଠି 5 ସେଣ୍ଟିମିଟର ହଉଛି। ବି କୁ ଆଦ୍ୟ ବିନ୍ଦୁ ଧରିକି ସେଠି ସି ରଖିବ। ବର୍ତ୍ତମାନ 1, 2, 3, 4, ତୁମର ଚାରୋଟି ପଳେଇ ଆସିଲାଣି ସୁଷମ ଷଡ଼ଭୁଜର ଚାରିଟା ଶୀର୍ଷ ବିନ୍ଦୁ। ଆଉ ଦୁଇଟି ପଏଣ୍ଟ ଦରକାର। ବର୍ତ୍ତମାନ ସି କୁ ଆଦ୍ୟ ବିନ୍ଦୁ ଧରିକି ସି ରୁ ଆଉ ଗୋଟେ 5 ସେଣ୍ଟିମିଟର କାଟିବ, ସେଟାକୁ ଡି ବୋଲି ନାମିତ କରିବ। ବର୍ତ୍ତମାନ ଡି କୁ ଆଦ୍ୟ ବିନ୍ଦୁ ଧରିକି କମ୍ପାସ ମୁନରେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଆଉ ଗୋଟିଏ ଗାର କାଟିବ। କାଟିଲେ ତୁମେ ସେଇଟାକୁ ଇ ବୋଲି ନାମ ଦେବ ଏବଂ ଏଇଟାକୁ ଏଫ ବୋଲି ନାମ ଦେବ। ବର୍ତ୍ତମାନ ଏ ବି କୁ ଜଏନ କରିବା, ସେଇଭଳି ଏ ଏଫ କୁ ଜଏନ କରିବା। ବର୍ତ୍ତମାନ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଏ ରୁ ତୁମେ ବ୍ୟାସାର୍ଦ୍ଧ କାଟିଲ, ଚାପ କାଟିଲ ବି କୁ, ସେଇଭଳି ଏ କୁ ତଳ ପଟରେ ବି ଗୋଟିଏ ଚାପ କାଟିଦେଲେ ତୁମେ ଆରାମସେ ଦୁଇଟା ପଏଣ୍ଟ ଏକା ସାଙ୍ଗରେ ପାଇଗଲ। ସେଇଭଳି ବି ରୁ ସି କୁ ବି ଜଏନ କରିବା, ସି ରୁ ଡି କୁ ବି ଜଏନ କରିବା, ଡି ରୁ ଇ କୁ ମଧ୍ୟ ଜଏନ କରିବା, ଇ ରୁ ଏଫ କୁ ବି ଜଏନ କରିବା। ତେବେ ଆମେ ଏଇଟା ଯୋଉ ରିକ୍ୱାରମେଣ୍ଟ ଆମର ଅଛି, ଯୋଉ ସୁଷମ ଷଡ଼ଭୁଜଟି ଆମର ଦରକାର, ସେଇଟା ଆମେ ରୁଲର ସାହାଯ୍ୟରେ ବର୍ତ୍ତମାନ ଶୀର୍ଷ ବିନ୍ଦୁ ଗୁଡ଼ିକ ପାଇଯାଇଥିଲେ। ରୁଲର ସାହାଯ୍ୟରେ ଆମେ ଜଏନ୍ କରିକି ସେଗୁଡ଼ିକ ଆଡ କରିଦେଲେ ଏବଂ ଆମର ଯୋଉ ରିକ୍ୱାୟାର୍ଡ ଅଛି ବୃତ୍ତରେ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜ, ସେଇଟା ବି ଆମେ ପାଇଗଲୁ। ବର୍ତ୍ତମାନ ତୁମେ ଲେଖିପାରିବ ଯେ AB equals to BC equals to CD equals to DE equals to EF ରେଖାଖଣ୍ଡ equals to FA ରେଖାଖଣ୍ଡ। ବର୍ତ୍ତମାନ ଏସବୁ କାହା ସାଙ୍ଗରେ ସମାନ? ଏସବୁ OA ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ, ଯୋଉଟା କି ଆମେ ନେଇଛେ ଏଠି 5 ସେଣ୍ଟିମିଟର। ଏବଂ ଆଉ ଗୋଟେ କଥା ବି ତୁମକୁ କହିବି, ଯଦି ଅପୋଜିଟ ଲାଇନ୍ସ ଗୁଡାକ, ଅପୋଜିଟ ଶୀର୍ଷ ବିନ୍ଦୁ ଗୁଡିକ ଆମେ ଜଏନ କରିଦବା, ତେବେ ଆମେ 6ଟି ସମବାହୁ ତ୍ରିଭୁଜ ପାଇବା। ବର୍ତ୍ତମାନ କେନ୍ଦ୍ରକୁ ପ୍ରତ୍ୟେକ ଶୀର୍ଷବିନ୍ଦୁ ସହିତ ଜଏନ କର। ସୁଷମ ଷଡ଼ଭୁଜର 6ଟି ଶୀର୍ଷବିନ୍ଦୁ ଅଛି, ତାହାକୁ କେନ୍ଦ୍ର ସହିତ ଜଏନ କଲେ ତୁମେ 6ଟି ସୁଷମ ଷଡ଼ଭୁଜ ପାଇବ, ସୁଷମ ସରି ସମବାହୁ ତ୍ରିଭୁଜ ପାଇବ। ଯଦି ସୁଷମ ଷଡ଼ଭୁଜଟିଏ ଆମେ ବୃତ୍ତରେ ଅନ୍ତର୍ଲିଖିତ କରିଛେ, ପ୍ରତ୍ୟେକ ଶୀର୍ଷବିନ୍ଦୁକୁ କେନ୍ଦ୍ର ସହିତ ଜଏନ କଲେ ଆମେ 6ଟି ସମବାହୁ ତ୍ରିଭୁଜ ପାଇବା, ଯୋଉଥିରେ ଯେହେତୁ ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଲା, ତାହେଲେ ଆମେ ଆରାମସେ କହିପାରିବା ଯେ ଫୁଲ କୋଣ ଗୁଡ଼ିକ, ଏଇ କୋଣ ଗୁଡ଼ିକ 120 ଡିଗ୍ରୀ ହେବ ଇଚ୍। ସୁଷମ ଷଡ଼ଭୁଜର ପ୍ରତ୍ୟେକ କୋଣ, କେତୋଟି କୋଣ ଅଛି? 6ଟି କୋଣ ଅଛି। ପ୍ରତ୍ୟେକ କୋଣ 120 ଡିଗ୍ରୀ ହବ ବୋଲି ଆମେ ଆରାମସେ ପ୍ରୁଭ କରିପାରିବା। ତୁମେ ମାନେ ବି ଆଇଡିଆ ପାଇପାରୁଥିବ, କାହିଁକି ନା ଆମେ ଯେତେବେଳେ ସୁଷମ ଷଡ଼ଭୁଜ ଅଙ୍କନ କଲେ, ପ୍ରତ୍ୟେକ ଶୀର୍ଷବିନ୍ଦୁକୁ କେନ୍ଦ୍ର ସହିତ ଜଏନ କଲେ, ଆମେ ଗୋଟିଏ ଗୋଟିଏ କଣ ପାଉଛେ? ସମବାହୁ ତ୍ରିଭୁଜ ପାଉଛେ। ସମବାହୁ ତ୍ରିଭୁଜ ଯଦି ପାଉଛେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଇକ୍ୱାଲ୍ସ ଟୁ 60 ଡିଗ୍ରୀ। ଯଦି 60 ଡିଗ୍ରୀ, ଏପଟଟା ବି 60 ଡିଗ୍ରୀ, ଏପଟଟା ବି 60 ଡିଗ୍ରୀ, ତ ମିଶିକି ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ହେଉଛି। ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ଅଙ୍କନ ଏବଂ ଜ୍ୟାମିତିର ଯୋଉ କମ୍ବିନେସନଟା ଆମେ ଏଠି ପଢୁଛେ, ଅଙ୍କନ ବି କରୁଛେ, ତା ସହିତ ଆସୋସିଏଟେଡ ରିଲେସନ ଗୁଡା ବି ଆମେ ଡିସ୍କସନ କରୁଛେ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବ। ଡାଉଟ ଥିଲେ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ, ହେଲେ ଆମେ ପ୍ରେରିତ ହବୁ ତୁମକୁ ଆହୁରି ଭଲ ଭଲ ଭିଡିଓ ଗୁଡ଼ିକ ଅପଲୋଡ କରିବା ପାଇଁ। Till then, have a good day, take care.